କାଲି ପଞ୍ଚାୟତ ନିର୍ବାଚନ ଅନ୍ତିମ ପର୍ଯ୍ୟାୟ ମତଦାନ। 25 ଜିଲ୍ଲାର 131 ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେବ। 975 ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ ଭୋଟ ଦେବେ ଭୋଟର। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ 25 ଜିଲ୍ଲାରେ 13,514 ବୁଥ୍ ପ୍ରସ୍ତୁତ କରାଯାଇଛି। ସେ ଭିତରୁ 2027ଟି ବୁଥ୍ ସମ୍ବେଦନଶୀଳ। ମୋଟ 41,88,382 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସବୁ ବୁଥରେ ପୋଲିଂ କର୍ମଚାରୀ ପହଞ୍ଚି ସାରିଛନ୍ତି। ଶାନ୍ତିଶୃଙ୍ଖଳାର ସହିତ ମତଦାନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଫୋକସ୍ରେ ରହିଛି କିଛି ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀ: ବାଲେଶ୍ୱର, ଟିଟଲାଗଡ଼, ବରଗଡ଼, ବାଙ୍କି, ପାରଳାଖେମୁଣ୍ଡି, ମହାକାଳପଡ଼ା, କେନ୍ଦୁଝର, ଜଟଣୀ ଏବଂ ଖଣ୍ଡପଡ଼ା। ପଞ୍ଚାୟତ ଫଳାଫଳ ଏସବୁ ନିର୍ବାଚନ ମଣ୍ଡଳୀରେ ହେଭିୱେଟ୍ ନେତା ଏବଂ ମନ୍ତ୍ରୀଙ୍କର ପତିଆରା ପ୍ରମାଣିତ କରିବ।
Fifth phase elections ଆପଣଙ୍କ Remuna and Sadar block ରେ already all polling parties, including police staff, ତାଙ୍କର booth ରେ ପହଞ୍ଚିଗଲା and they have started preliminary arrangements, and as per State Election Commission guidelines, COVID guidelines ଅନୁସାରେ ହର ଏକ booth ରେ sanitization ବି ହେଇଛି and social distancing marking ବି ହେଇଛି। Sensitive booths जो हम identify ହେଇଛି, ସେଥିପାଇଁ special हम arrangements, particularly magistrate, sector magistrate deployment, magistrate deployment and police deployment भी हम special हम arrange କରିଛୁ।
ପ୍ରିପାରେସନ୍ ଚୂଡ଼ାନ୍ତ ପ୍ରସ୍ତୁତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମେ କାଲି ସମସ୍ତ ଟିମ୍, 210ଟି ଟିମ୍କୁ ଆମେ ପଠାଇ ଦେଇଛୁ, ଫିଲ୍ଡକୁ ପଠାଇ ଦେଇଛୁ, ବୁଥ୍ ଗୁଡ଼ାକୁ ସେମାନେ ପଠାଇ ଦେଇଛୁ ଆଉ ସେମାନେ ତାଙ୍କର କାମ ଆରମ୍ଭ କରିଛନ୍ତି। ଆଜି ସବୁ ପ୍ରିପାରେସନ୍ କରୁଛନ୍ତି ଏବଂ ଯେଉଁ ସେନ୍ସିଟିଭ୍ ବୁଥ୍ ରହିଛି ସେଗୁଡ଼ାକୁ ଆମେ ଟ୍ରାକ୍ କରୁଛୁ ଏବଂ ସେଇ ଜାଗାରେ ଆମେ ଯାଞ୍ଚ କଡ଼ାକଡ଼ି କରିବୁ, କରୁଛୁ ମଧ୍ୟ।